ନମସ୍କାର ବାପି।
ନମସ୍କାର ସାର୍।
ଆଜି ଆମେ କଥା ହବା ବାପି ହାଂସଦା ସାଙ୍ଗରେ, କିଏ ଓଡ଼ିଶା ପାଇଁ ସୁନାମ ଆଣିଛନ୍ତି,
ଭାରତବର୍ଷ ପାଇଁ ସୁନାମ ଆଣିଛନ୍ତି।
ଏବେ ସେ ୱାର୍ଲଡ ରାଙ୍କିଙ୍ଗ ନମ୍ବର 1ରେ ଅଛନ୍ତି 400 ମିଟର୍ସ ହଡଲ୍ସରେ। ସେ ସଫଳତା ପଛର କାହାଣୀ ଏବଂ ସେ କେତେ ସଂଘର୍ଷ କରିକି ଏ ଜାଗାକୁ ପହଞ୍ଚିଛନ୍ତି, ସେ ଉପରେ ତାଙ୍କୁ ପଚାରିବା। ଫାର୍ଷ୍ଟ କଂଗ୍ରାଚୁଲେସନ୍ସ ବାପି। ସୋ କେମିତି ଲାଗୁଛି?
ସାର୍, ଏଟା ମୋର first time national gold medal, ତ ମୋତେ ବହୁତ ଖୁସି ଲାଗୁଛି।
ଆମେ ସମସ୍ତେ ଜାଣିଛୁ ତୁମେ ବହୁତ ସଂଘର୍ଷ କରିକି ଏତେ ବଡ ସଫଳତା ଆଣିଛ। ଠିକ ହେ, କୁହ ତୁମର ଲାଇଫ ଉପରେ କିଛି କୁହ, ଅନ୍ୟମାନଙ୍କ ପାଇଁ ପ୍ରେରଣା ହବ।
ତ ସଂଘର୍ଷ ତ ମୋତେ ବହୁତ କରିବା ପାଇଁ ପଡ଼ିଛି। ଯେମିତିକି ମୁଁ ଛୋଟବେଳେ ଥିଲାବେଳେ ମୋର ବାପା ମୋର 2008ରୁ ମସିହାରୁ ନାହାନ୍ତି ଘରେ। ତ ମା ଘରେ ଏକୁଟିଆ କାମ କରିକି ସେ ବହୁତ ଦୁଃଖ କଷ୍ଟ ସହିକି ଆମକୁ ପାଠ ପଢ଼ାଇଛନ୍ତି। ମାତ୍ର ସବୁ ଭାଇଙ୍କୁ ପାଠ ପଢ଼ାଇ ପାରିନଥିଲେ, ଆମେ ତଳେ ସାନ 2 ଜଣ ପାଠ ପଢ଼ାଇଛନ୍ତି ମୋର ମା ବହୁତ ଦୁଃଖ କଷ୍ଟ କରିକି। ତ ସେଗୁଡ଼ାକ ମୋ ଆଖି ସାମ୍ନାରେ ରଖିକି ମୁଁ ଏତେ ବାଟ ପହଞ୍ଚି ପାରିଛି ମୋର ଦୁଃଖ କଷ୍ଟ ସହିକିରି।
ସୋ ତୁମେ ବାଲେଶ୍ୱରର ଜନ୍ମ ହେଇଛ ଆଉ ଯାଜପୁରରେ ରହିଥିଲୁ?
ରହିଥିଲି ସାର୍, ପାଠ ପଢୁଥିଲି।
ଠିକ ହେ, ହଁ। ଏଇ ଜାଗାକୁ କେମିତି
ପହଞ୍ଚିଲ?
ଏଇଟା ତ ଓଡ଼ିଶା ସରକାର ଆଉ HPC ର ସହାୟତାରେ ହିଁ ପହଞ୍ଚି ପାରିଛି ସାର୍। ବହୁତ ସହଯୋଗ କରିଛନ୍ତି ମୋତେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ଆଉ ମୋର HPC।
Show କିଏ ତମର କୋଚ କିଏ ଅଛନ୍ତି? କିଏ କିଏ ତୁମର ଆଥଲେଟିକ୍ସ ପରଫର୍ମାନ୍ସ ପାଇଁ ସହଯୋଗ କରିଛନ୍ତି?
ଆଥଲେଟିକ୍ ପରଫର୍ମାନ୍ସ ମୁଁ ପ୍ରଥମେ ଏଣ୍ଡୁରାନ୍ସ ଗ୍ରୁପରେ ଥିଲି। ତ ସେଠାରେ ମୋର ଅଜିତ ସାର୍, ଶୁକ୍ଲାଲ ମୁଣ୍ଡା ସାର୍, ନିବେଦିତା ମ୍ୟାଡାମ କୋଚ୍ ଥିଲେ। ତ ସେଇଠି ମୁଁ 800 ମିଟର ରନିଂ କରୁଥିଲି। ତ ପରେ ମୁଁ ଇଭେଣ୍ଟ ଚେଞ୍ଜ କଲା ପରେ ମୁଁ ଏବେ ମାର୍ଟିନ ସାର୍ ଆଉ ଲିପିକା ମ୍ୟାଡାମଙ୍କ ପାଖରେ ଟ୍ରେନିଂ କରୁଛି।
ଟ୍ରେନିଂ ପାଇଁ ଫେସିଲିଟି ସବୁ ଠିକ ଅଛି?
ବହୁତ ବହୁତ ଫ୍ୟାସିଲିଟି। ସ୍ପୋର୍ଟସ ଓଡ଼ିଶା ମୋତେ ବହୁତ ସହାୟକ କରିଛନ୍ତି। ମୋର ସ୍ପୋର୍ଟସ ଫ୍ୟାସିଲିଟି ଯାହା ସବୁ ଗୋଟେ ସ୍ପୋର୍ଟସମ୍ୟାନ ପାଇଁ ଯାହା ସବୁ ଦରକାର ସବୁ
ସବୁ କରିଛନ୍ତି। ଠିକ ଅଛି। ଅନ୍ୟ ପିଲାମାନଙ୍କୁ, ତୁମ ଭଳିଆ ପିଲାମାନଙ୍କୁ କଣ କହିବା ପାଇଁ ଚାହିଁବେ?
ଆଗ ପିଲାମାନଙ୍କ ପାଇଁ ଏହା କହିବା ପାଇଁ ଚାହିଁବି ଯେ ଜୀବନରେ ବହୁତ ଦୁଃଖ କଷ୍ଟ ଆସେ, ବହୁତ ସଂଘର୍ଷ କରିବାକୁ ପଡ଼େ, କିନ୍ତୁ ସେଗୁଡ଼ାକୁ ଫେସ୍ କରିବା ଦରକାର, ସାମ୍ନା କରିବା ଦରକାର। ତ ତାକୁ ବହୁତ ସଂଘର୍ଷ କରିବା ଦରକାର, ତାପରେ ଯାଇକି ସକ୍ସେସ୍ ମିଳିପାରିବ।
Very good.
Thank you.
Future ଇଏ କଣ ଅଛି?
ତ ମୋର ଫ୍ୟୁଚର ଏମ୍ ଅଛି ଏମିତି ହିଁ ଭଲ ପରଫର୍ମାନ୍ସ ଦେଇକି ଅଲିମ୍ପିକ୍ସ ଯାକେ ପହଞ୍ଚିବାର ଅଛି, ଅଲିମ୍ପିକ୍ସରେ ବି ମଧ୍ୟ ମେଡାଲ ମାରିବାର ଅଛି।
Very good, very good. Congratulations.
Thank you.
Bapi, you are an inspiration for all of us. ठीक है, thank you Bapi.